ରାସ୍ତା କଡ଼ରେ ଛିଡ଼ା ହୋଇଥିବା 12 ଚକିଆ ଟ୍ରକକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ 12 ଚକିଆ ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଗୁରୁତର। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ କଲିକତା ଆଡ଼ୁ ବାଲେଶ୍ୱର ଆଡ଼କୁ ଯିବା ରାସ୍ତାରେ ଆଜି ଭୋର 4ଟା ସମୟରେ AP 07 TG 5448 number ବିଶିଷ୍ଟ ଏକ 12 ଚକିଆ ଆନ୍ଧ୍ରା ଟ୍ରକ୍ଟିର ଆଗ ଚକା ବ୍ଲାଷ୍ଟ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ AP 05 TM 5247 number ବିଶିଷ୍ଟ ଏକ ଆନ୍ଧ୍ରା ଟ୍ରକ୍ଟି ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ଏବଂ ହେଲ୍ପର ଅନ୍ୟ ଜଣେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଆସି ଉଦ୍ଧାର କରି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଉଥିବା ବେଳେ ବାଟରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ପରିଚୟ ମିଳିପାରିନଥିଲା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116, 8338839372।